Friends, welcome to my new vlog. ଆଜି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଉ ଚାଲନ୍ତୁ, ଇଏ ମୋ ମମି, ଆପଣମାନେ ତ ଜାଣିଥିବେ। ଆଉ ହଉ ଚାଲନ୍ତୁ, ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ହଉ ଚାଲନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ, ଦେଖନ୍ତୁ।
ଏବେ ଆମେ ବସ୍ରେ ବସିଗଲୁ ଆଉ ଯାଉଛୁ ଏବେ। ଆଉ ଇଏ ହେଉଛି ମୁଁ, ମୋ ପାଖରେ ବସିଛନ୍ତି ମୋ ମମି। ବସ୍ରେ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୋ ମମି ମୋବାଇଲ ଦେଖୁଛନ୍ତି। ତ ଆମର ଏଇ ରାସ୍ତା ଦେଇକି ଆମ ସ୍କୁଲଟା, ଏଇ ଭିତର ଆଡ଼େ ଆମ ସ୍କୁଲ ରାସ୍ତା ଏଇଟା। ଆଉ ଏଠି ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଅଛି। ଆଉ ଏଇ ରାସ୍ତାରେ ଗୋଟେ ମାନେ ଜାଗା ନାଁ ହେଉଛି IDC। ଯେଉଁମାନେ ରାଉରକେଲାରୁ ଦେଖୁଛନ୍ତି, ସେମାନେ ଥରେ କମେଣ୍ଟ କରିଦିଅନ୍ତୁ କିଏ କିଏ ଏଇ ଜାଗା ଜାଣିଛନ୍ତି। ଆଉ ଆମେ ପହଞ୍ଚିଗଲୁ ସପିଂ କରିବାକୁ ଯେଉଁଠି ଆସିଛୁ, ମାର୍କେଟ କମ୍ପ୍ଲେକ୍ସ। ଏଠି ଆପଣମାନେ ସବୁ ଜିନିଷ ପାଇଯିବେ, A to Z ପୁରା ଜିନିଷ ସବୁ ପାଇଯିବେ ଆପଣମାନେ। ପାନପୋଷରେ, ପାନପୋଷ ମାର୍କେଟ କମ୍ପ୍ଲେକ୍ସ। ରାଉରକେଲାରେ ଯିଏ ରହୁଛନ୍ତି, ଯିଏ ବି ଦେଖୁଛନ୍ତି, ସେ ତ ଜାଣିଥିବେ ନିଶ୍ଚୟ। ଆମେ ଏଣ୍ଟର କଲୁ। ଆଉ ଏଠି ଦେଖନ୍ତୁ କେତେ ଖେଳନା, କିଏ ଖେଳନା ନେବେ ଆସନ୍ତୁ। କେତେ ଖେଳନା, ରାଧାକୃଷ୍ଣ ଫଟୋ ଆଉ ଖେଳନା ଛୁଆମାନଙ୍କର, ରାଧାକୃଷ୍ଣ ଫଟୋ, ଗଣେଶଙ୍କ ଫଟୋ, ଗଣେଶ ଠାକୁରଙ୍କ ଫଟୋ। ଏଠି ଆମର ମୋ ଭାଇର ଜୋତା ଆଉ ସ୍କୁଲ ବୁଟ୍ ଆଉ ବ୍ୟାଗ୍ ନେବା ପାଇଁ ଆସିଥିଲୁ। ଏଇଟା ହେଉଛି ୟୁନିଫର୍ମ ହାଉସ୍ ଦୋକାନ, ୟୁନିଫର୍ମ ହାଉସ୍। ସବୁ ସ୍କୁଲର ୟୁନିଫର୍ମ ଏଠି ମିଳିଯାଏ। ଆଉ ଏଠି ମୋ ଭାଇ ଗଲା ଆଉ ଆଇସ୍କ୍ରିମ୍ ଆଣିଲା, ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ପୁଣି ତା ସାଇଡ଼୍ରେ ହିଁ ବାହାରିକି, ସେ ମାର୍କେଟ କମ୍ପ୍ଲେକ୍ସରୁ ବାହାରିକି ଏଠି ପରିବା ହାଟ ବସେ। ପରିବା ଆଉ ସବୁ, ମାନେ ସେଇ ମାର୍କେଟ କମ୍ପ୍ଲେକ୍ସଟା ହେଉଛି ସବୁ ଦୋକାନ, ବଡ଼ ବଡ଼ ଦୋକାନ ଯେତେ ଅଛି। ଆଉ ଏଠି ଛୋଟ ଇଏ ଦୋକାନ ଅଛି ଏମିତି। ତ ତା ବେଗ୍ କିଣିଦେଲୁ, ସେ ବେଗ୍ ଧରିକି ଚାଲୁଛି ଆଗରେ ଆଗରେ। ଏଠି ଦେଖନ୍ତୁ କେତେ ଭିଡ଼ ବି, ଆସିଲା ବେଳେ ବହୁତ ଭିଡ଼ ହେଇଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ କେତେ ଭିଡ଼ ହେଲା ଆସିଲା ବେଳେ। ଗଲାବେଳେ ଏତେ ଫାଙ୍କା, ଫାଙ୍କା ତ ନୁହେଁ, ମିଡ଼ିୟମ୍। ଆଉ ଆସିଲା ବେଳେ ଭିଡ଼ ହେଇଗଲା। କିନ୍ତୁ ମୁଁ ମୋର ଆଇସ୍କ୍ରିମ୍ ଏପର୍ଯ୍ୟନ୍ତ ଖାଇପାରୁନି, ଖାଉଛି ଯେ ଖାଉଛି, ସରୁନି। ଏଠି ଆମର ମୁଁ ଯାଉଛି। ଆଉ ଏଠି କି ଫୁଲ ଗୋଟେ ପିଙ୍କ ପିଙ୍କ ଦେଖାଯାଉଥିଲା, କି ଫୁଲ କେଜାଣି ମୁଁ ଜାଣିନି। ଆଉ ଏଠି ମୋ ଷ୍ଟେସନାରୀ କ'ଣ ନେବା ପାଇଁ ନେଲ୍ ପଲିସ୍ ନେଲି, ଟିକଲି ନେଲି, କିଣିଲି ନେଲ୍ ପଲିସ୍। ମୋ ଅଛି ଯେ ମୁଁ ଟିକେ ସଉକ ମୋର ନେଲ୍ ପଲିସ୍ ନେବା। ତ ଏଠି ଆଇସ୍କ୍ରିମ୍ ଫଟୋଟା ଆପଣଙ୍କୁ ଦେଖେଇଦେଲି। ତ ଏଇଠି ପରିବା ସବୁ, କିଏ ପରିବା ନେବ, କେଉଁ ପରିବା କିଏ ନେବ କମେଣ୍ଟ କର। ଆଳୁ, ଟମାଟୋ। It's ମି, ମୁଁ ତ ଦେଖନ୍ତୁ ଆଳୁ, ପିଆଜ, ଆଉ କ'ଣ ଦେଖିବେ? ଦେଖନ୍ତୁ ଏଇଠି 5 ଟଙ୍କାରେ ମିଳୁଛି ହରେକ ମାଲ, 5 ରୁପିଆ, ହରେକ ମାଲ 5 ରୁପିଆ। ପୁଣି ଆମେ ବାହାରି ଆସୁଥିଲୁ। ଆଉ ମୁଁ ଯେତେବେଳେ ବି ସେଇ ମାର୍କେଟକୁ ଯାଏ, ସବୁ ଟାଇମ୍ ଚାଉମିନ୍ ବଜାର ଟ୍ରାଏ କରେ, କାହିଁକିନା ସେଠିକା ଚାଉମିନ୍ ବଜାରଟା ଭଲ ଲାଗେ। ପୁଣି ଚାଟ୍ ବି ଖାଇଲୁ, ଚାଉମିନ୍ ବଜାର ଖାଇଲି, ପୁଣି ଚାଟ୍ ଖାଇଲି। ତା ପାଖରେ ହିଁ ଆମର ଅଛି ଚାଟ୍ ଦୋକାନ ଆଉ ଚାଉମିନ୍ ବଜାର, ମା ଲକ୍ଷ୍ମୀ ଗୁପଚୁପ୍ ସେଣ୍ଟର। ଆଉ ଚାଉମିନ୍ ଦୋକାନର ନାଁ ହେଉଛି ମୁମ୍ବାଇ ଫାଷ୍ଟ ଫୁଡ଼୍। ଆଉ ସେଠି ଓନ୍ଲି ଭେଜ୍ ହିଁ ମିଳେ।
ଆଉ ଆପଣମାନେ ଯଦି ବି ରାଉରକେଲାରେ ରହୁଛନ୍ତି, ତ ଏଠି ଆସି ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ବହୁତ ଟେଷ୍ଟି ଚାଉମିନ, ଚାଟ୍। ହଁ, ପାନପୋଷଇ ମାର୍କେଟରେ। ଆଉ ଏଠି ଦେଖନ୍ତୁ ଏତେ ଗହଳି କାହିଁକି, ଟିକେ ଦେଖିବା। ଆରେ, ଏଠି କ'ଣ 50 ଟଙ୍କିଆ ସ୍ୱେଟର ମିଳୁଛି।
ଶୀତ କମିଗଲାଣି ସେଥିପାଇଁ ଆଉ।
ଶୀତ କମିଗଲାଣି, ସେଥିପାଇଁ 50 ଟଙ୍କା ସ୍ୱେଟର ମିଳୁଛି। ଆମେ ଟିକେ ପଶି ହଁ, ଆମେ ଟିକେ ପଶିଯିବା।
ଖୋଜି ଖୋଜି ପାଇବୁନି।
ଦେଖିଲା ବେଳକୁ ସ୍ୱେଟର ଭଲ ଭଲ ନଥିଲା।
ଭଲ ଥିଲା, ବଟ୍ ମାନେ ବଡ ବଡ।
ବଡ଼ ବଡ଼, ପୁରା ପୁରା ମୋଟି, ଡବଲ ମୋଟି। ହଁ, ଆଉ ଏଠି ଆମେ ମମିଙ୍କ କ'ଣ ଇଏ ନେବା ପାଇଁ ଆସିଥିଲୁ। ଆଉ ମୋ ମମିଙ୍କ ପାଇଁ ଇଏ କ'ଣ ଶାଢ଼ୀ ଇଏ ସବୁ। ଆଉ ଏଠି ଚଣା, ଚଣା କିଏ କିଏ ଖାଇଛନ୍ତି? ଏଇଟା ହେଉଛି କଞ୍ଚା ଚଣା, ଚଣା ନା? ହଁ, କଞ୍ଚା ଚଣା। ସେ ମାର୍କେଟରୁ ବାହାରି ଗଲୁ, ପୁଣି ମାର୍କେଟ କମ୍ପ୍ଲେକ୍ସରେ ଏଣ୍ଟ୍ରି କଲୁ। ସେଠୁ ଆମେ କାମ ସାରିକି ପୁଣି ଦେଖନ୍ତୁ, ବସ୍ରେ ଚଢ଼ିବା ପାଇଁ କେତେ ଭିଡ଼ ଏଠି, ବହୁତ ଭିଡ଼, ବହୁତ ଜନଗହଳି।
ଏଠି ମୁଁ ମୋ ସାଙ୍ଗକୁ ଦେଖେଇ ଦଉଛି।
ଆମେ ତାପରେ ବସ୍ରେ ବସିଗଲୁ, ଯାଉଛୁ ଏବେ ଘରକୁ। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।